ସୋ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome back to my YouTube channel Dazzling Soma Lifestyle. ତ ଗାଇସ୍, ସେଦିନର ଆମର ଭିଡ଼ିଓରେ ଆମେ ରହିଯାଇଥିଲୁ ଯେଉଁଠି କ୍ଷୀରଚୋରା ଗୋପୀନାଥ ମନ୍ଦିର ପରେ ଆମେ ଆସିକି ପହଞ୍ଚି ଯାଇଥିଲୁ ବାଲେଶ୍ୱରର ଇମାମି ଜଗନ୍ନାଥ ଟେମ୍ପଲ୍, ଯେଉଁଠିକି ଏବେ ଆମେ ଯାଉଛୁ। ଆଉ ସେଇଠି କେମିତି କ'ଣ ସବୁ ଅଛି, ସିଚୁଏସନ୍ କେମିତି, ପରିବେଶ କେମିତି, ମୁଁ ତ ପ୍ରଥମ ଥର ପାଇଁ ଯାଉଛି। ହୁଏତ ଆପଣମାନେ ଆସିଥିବେ, ଦେଖିଥିବେ, ଏ ବିଷୟରେ ଶୁଣିଥିବେ ବି ମନ୍ଦିର ବିଷୟରେ। ତ ଚାଲନ୍ତୁ ଭିତରକୁ ଯାଇକି ଦେଖିବା କେମିତି କ'ଣ ସିଚୁଏସନ୍ ଆଉ ପରିବେଶ କେମିତି କ'ଣ, ତ ଦେଖିଲେ ଜାଣିପାରିବେ। ତ ଗାଇସ୍, ଏଭଳି ଥିଲା ଗୋଡ଼ ଧୋଇ ହେବା ପାଇଁ କିଛି ଏମିତି ଥିଲା। ତ ଆମେ ଏଠି ଗୋଡ଼ ଧୋଇ ହେଇ ପଡ଼ିଲୁ। ଦେନ୍ ଆମେ ହାତ ଯିଏ ବି ଧୋଇ ହେଲା ହେଲା, ତ ମୁଁ ଯାଇକି ସେଠି ହାତ ଗୋଡ଼ ଏମିତି ସବୁ ଧୋଇ ହେଇକି, ଫାଷ୍ଟ ମନ୍ଦିରକୁ ଯେହେତୁ ଯିବୁ, ସୋ ଗୋଡ଼ ହାତ ଧୋଇ ହେଇ ପଡ଼ିଲି, ମୁଣ୍ଡରେ ପାଣି ଟିକେ ଛିଞ୍ଚି ହେଇ ପଡ଼ିଲି। ଦେନ୍ ଆମେ ବାହାରି ଗଲୁ ମନ୍ଦିର ଭିତରକୁ ଯିବା ପାଇଁ। ସୋ କ୍ୟାମେରା ମୁଁ ଧରେଇ ଦେଇକି ଚାଲିଲି ଆମର ଆଗରେ ରାକ୍ଷୀ, ମୁଁ ଆଉ ଆମ କମ୍ପ୍ୟୁଟର କ୍ଲାସ୍ରୁ ସେଣ୍ଟରରୁ ଯେଉଁମାନେ ସବୁ ଯାଇଥିଲେ, ସେମାନେ ଆମେ ସମସ୍ତେ ଯାଇଛୁ। ଭିତରକୁ ଗଲୁ, ଦେଖିଲୁ ଭିତରେ ବି ଏମିତି ସିଚୁଏସନ୍, ମାନେ ପରିବେଶ ବହୁତ ହି ଭଲ ଥିଲା। ବାକି ଲୋକ ବହୁତ ଥିଲେ, ଯେମିତିକି ଏଭଳିଆ ଦାର୍ଶନିକ ସ୍ଥାନରେ ତ ଲୋକ ରହିବେ। ସୋ ଏଠି ଏମିତି ଲୋକ ଥିଲେ, ବଟ୍ ମନ୍ଦିରର ଅଲରେଡ଼ି ପହଡ଼ ପଡ଼ି ସାରିଥିଲା।
ଅତି ଭକ୍ତି ଚୋରର ଲକ୍ଷଣ।
ଲେଖା ଦୟାକରି ନୋଟ ପକାନ୍ତୁ ନାହିଁ, କିନ୍ତୁ ଏଠାରେ ନୋଟ ପକା ହେଇଛି।
ମୋବାଇଲ ଯଦି ଖସି ପଡ଼ିଲା କ'ଣ କରିବା?
ଖେଳିବା ପାଇଁ ନୁହେଁ ଏଇ ଜାଗାଟା। ଆଣ, ଏଇ ଯୋଉ ଫୁଲ ଆଣିବା ଟିକେ, ବଡ଼ ବଡ଼ ଫୁଲ କେତେ ହେଇଛି। ମୁଁ କରିଦଉଛି, ତମେ ବୁଲ।
ତ ଗାଇସ୍, ମୁଁ ବକ୍ ବକ୍ ହେବି ପରେ, ଫାଷ୍ଟ ଆପଣମାନେ ଏଇ ଜାଗାକୁ ଭଲ ଭାବରେ ଦେଖି ନିଅନ୍ତୁ। ମୁଁ ଫାଷ୍ଟ ବୁଲେଇକି ଆପଣମାନଙ୍କୁ ଦେଖେଇ ଦେଉଛି ଏଇ ଜାଗା କେମିତି କ'ଣ, ଏଇ ମନ୍ଦିର କେମିତି କ'ଣ। ଆଉ ଲୋକ ତ ବହୁତ ହି ଅଧିକ ଅଛନ୍ତି। ଅଧିକ ମତଲବ ଏମିତି ନୁହେଁ ଯେ ଜାକି ହେଇକି ଯେମିତି ଯାଇ ହୁଏନି, ସେମିତି ନୁହେଁ, ବାସ୍ ଲୋକ ଅଛନ୍ତି। ତାପରେ ବି ଏଇଟା ହେଉଛି ଖରା ଟାଇମ୍ ଟିକେ ଅଛି, ଉପରଓଳି I think ଆସିବେ ଲୋକ ବହୁତ। ଲେଡ଼ିଜ୍ ବି ସେଇଠି ସେମିତି ବସିଥିଲେ। ଆଉ ଏଠିକାର ଫୁଲ ଗୁଡ଼ାକ ଏତେ ବଡ଼ ବଡ଼, ଆମ ଏରିଆରେ ଯେମିତିକି ଏ ଫୁଲ ଗୁଡ଼ାକରେ କିଛି କରାହେଇଛି ଯେ ଏତେ ବଡ଼ ହେଇଯାଇଛି। ମୁଁ ଜାଣିନି ମୋ କ୍ୟାମେରାରେ କେତିକି ଆସୁଛି, ବଟ୍ ରିଅଲରେ ଏଗୁଡ଼ା ବହୁତ ବଡ଼ ବଡ଼, ବହୁତ ଭଲ ବି ଥିଲା, ବହୁତ କଲରଫୁଲ୍ ଆଣ୍ଡ ସୁନ୍ଦର ବି ଥିଲା। ଆଉ ରିମାଦିକୁ ଦେଖନ୍ତୁ। ତ ଏମିତି ସମସ୍ତେ ଚାରିପଟେ ବୁଲିକି ଦେଖୁଥିଲେ, ତ ମୁଁ ବି ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି କେମିତି କ'ଣ। ଆଉ ରଥ ଭଳି ଯେମିତି କୋଣାର୍କ ଟେମ୍ପଲ୍ ଯେମିତି, ଠିକ୍ ସେମିତି କିଛି ହେଇଛି ଏଠିକାର ମନ୍ଦିର। ଆଉ ବହୁତ ପିସଫୁଲ୍ ପ୍ଲେସ୍, ଯେମିତିକି କହିବାକୁ ଗଲେ କ'ଣ ଏନ୍ଥୁସିଆଷ୍ଟିକ୍ ପ୍ଲେସ୍ କହିବାକୁ ଗଲେ ଗୋଟେ ବହୁତ ହି ଭଲ ଜାଗା ଥିଲା। ପ୍ଲେସ୍ ତ ବହୁତ ହି ଭଲ ଅଛି, ପାର୍କ ବଗେରା ବହୁତ ହି ଭଲ ଅଛି। ଆଉ ବାକି ରହିଲା ମନ୍ଦିର, ମନ୍ଦିର କଥା କ'ଣ ବା କହିବି, ଦେଖିକି ଆପଣମାନେ ଜାଣିପାରୁଥିବେ ଯେଉଁ କୀର୍ତ୍ତିରାଜି ଯେତେ ସବୁ ଅଛି ଦେଖିପାରୁଥିବେ। ଏଇଠି ଦୁଇଟା ହାତୀ, ଆଉ ତାପରେ ମନ୍ଦିର ତଳେ ଯେମିତି ଅଛି ଚକ ଟାଇପ୍ର, ଲାଇକ୍ କୋଣାର୍କ ଟେମ୍ପଲ୍। କୋଣାର୍କ ଟେମ୍ପଲ୍ ତ ନୁହେଁ, ବଟ୍ ପାଖାପାଖି। ବହୁତ ହି ମାନେ ଭଲ ଜାଗା, ଆପଣମାନେ ବି ଆସିକି ବୁଲିକି ଦେଖିକି ଆରାମସେ ଯାଇପାରିବେ। ଆଉ ପିକ୍ ଉଠାଇବା ପାଇଁ ବି ବହୁତ ଭଲ ଜାଗା, ତ ଆପଣମାନେ ବି ଉଠାଇ ପାରିବେ ଆଉ ମୋ ଭଳିଆ ବ୍ଲଗ୍ ବି ବନେଇ ପାରିବେ। ତ ଏମିତି ଗୋଟେ ଭଲ ଜାଗା, ଏତେ ସୁନ୍ଦର ପ୍ଲେସ୍କୁ ଛାଡ଼ିକି ଯିବାକୁ ତ ଇଚ୍ଛା ହେଉନି, ବଟ୍ କ'ଣ କରିବା, ୟା ପରେ ଆମକୁ ବହୁତ ଜାଗାକୁ ଆହୁରି ଯିବାର ଅଛି। ବାଲେଶ୍ୱରର ବହୁତ ମତଲବ ଅଛି ଏମିତି କେତେଟା ଜାଗାକୁ ଯିବାକୁ। ସୋ ଏଠୁ ଆମେ ଶୀଘ୍ର ବାହାରିକି ନଗଲେ ଇଭିନିଂ ହେଇଯିବ ଆଉ ଯାଇପାରିବୁନି। ସୋ ଏଠୁ ଆମେ ଏବେ ବାହାରି ପଡ଼ିଲୁଣି। ତାପରେ ଏବେ ଆମେ ଯିବୁ ଆଉ ଗୋଟେ ଜାଗା, ଯେଉଁଠି ହେଉଛି ନୀଳଗିରି। ଦେଖିପାରୁଥିବେ, ପ୍ଲେସ୍ ଦେଖିକି ଜାଣିପାରୁଥିବେ। ତ ଆମେ ନୀଳଗିରି ଏବେ ବାଲେଶ୍ୱରର ନୀଳଗିରି ଆସିସାରିଲୁଣି, ଆଉ ପାହାଡ଼ ଦେଖିକି ବି ଜାଣିପାରୁଥିବେ। ସୋ ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଆଉ ଏଠି ବି ସେମିତି ମନ୍ଦିର ଭିତରେ ଭିଡ଼ିଓ ବନେଇବା ପାଇଁ ମନା ଥିଲା, ମନା କଲେ ସେଠି ଭିଡ଼ିଓ ବନେଇବା ପାଇଁ। ସୋ ମୁଁ ଠାକୁରଙ୍କର ଭିଡ଼ିଓ ବନେଇନି, ବଟ୍ ଭିଡ଼ିଓ ବନେଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଭିତରେ ମନ୍ଦିରର ପରିବେଶ କେମିତି, ମାନେ ସ୍ଥାନଟା କେମିତି। ହୁଏତ ଯେଉଁମାନେ ଆସିଥିବେ ଦେଖିଥିବେ, ଯେଉଁମାନେ ଆସିନଥିବେ ଦେଖିଦିଅନ୍ତୁ ଆଉ ଏଇଠି ଭଗବାନଙ୍କୁ ପ୍ରଣାମ କରିଦିଅନ୍ତୁ। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। So let's enjoy.